କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠଗରା ଗ୍ରାମର ବୀରକା ମାଝୀଙ୍କ ପୁଅ ମୀନକେତନ ମାଝୀ ରାତିରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଫଳରେ ପ୍ରଥମେ ତାଙ୍କୁ ଥୁଆମୂଳ ରାମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ମୀନକେତନ ମାଝୀଙ୍କର ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି।
ତମର ନାଁ କାଣା?
ଗୁଲି ମାଝୀ।
ତ ଏଇ ଯେନ୍ ସାପ ଚାବବାର୍ ନାଇଁ ଯେନ୍ ମରିଛନ୍, ଏଇଟା ତମର କାଣା ଲାଗବାର, କେମିତି ହେଲା ଏଇଟା?
ଭାଇ ଲାଗେ ଆଜ୍ଞା, ସେ ଆମର ନିଜର ଭାଇ। ସେ ତାର ମୁଇଁ ମଜା ସାନ ଭାଇ, ମୋର ବଡ଼ ଭାଇ ଗୋଟେ ଅଛେ। ସେ ବଡ଼ ଭାଇ ତ ଆସିନାହିଁ ଆଜି, ମୁଇଁ ଜଣେ ଆସିଛେ। ଆମର ସାନ ବାପାର ପୁଅକେ ଧରିକରି ଆସିଛେ। ଆର୍ ସେ ରାତିରେ ଶୋଇଥିଲା। ଶୋଇଲା ସମୟରେ ଆମ ଭାଉଜ ସାଙ୍ଗେ ଶୋଇଥିଲା, ଛୁଆମାନେ ସାଙ୍ଗେ ଶୋଇଥିଲା। ସେ ସମୟରେ କାରେଣ୍ଟ ସାପ ଗୋଟେ ଆସିକରି ମଶାରୀ ଗୁଡ଼େଇ ହେଇକରି ଶୋଇଥିଲା। ମଶାରୀ ଗୁଡ଼େଇ ହେଇକରି ଶୋଇଲା ସମୟରେ ରାତି 1 ବଜେ ଆଡ଼େ ସାପ, କାରେଣ୍ଟ ସାପ କାମୁଡ଼ି ଦେଇଛି। କାମୁଡ଼ି ଦେବାରୁ ସେ ମୃତ୍ୟୁବରଣ କରିଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।